ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବିଜେଡି କଲା କରୁଛି ମଧ୍ୟ ପ୍ରତିବାଦ ଆଜି ଜଣାଉଛି। କ'ଣ ଏ ପ୍ରତିବାଦ?
ଆଜି ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକ କଲେଜ ସାମ୍ନାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ଡାକରା ଦେଇଛି ଏବଂ ଆନ୍ଦୋଳନ କରୁଛି, ପିକେଟିଂ କରୁଛି, ଜନସଚେତନତା କାର୍ଯ୍ୟକ୍ରମ କରୁଛି। ବାସ୍ତବିକ ଆଜି ଓଡ଼ିଶା ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ମୋହନ ସରକାର। ପ୍ରତ୍ୟେକ ଦିନ 15ରୁ ଅଧିକ ନାରୀ ଧର୍ଷଣ ହେଉଛନ୍ତି। ସଦ୍ୟ ଗୋପାଳପୁରରେ ଗଣଧର୍ଷଣ କରାଗଲା ମହିଳାଙ୍କୁ, କେନ୍ଦୁଝର ଜିଲ୍ଲାରେ ଗଣଧର୍ଷଣ କରାଗଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ଆଜି ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଅସୁରକ୍ଷିତ। ଆମେ ଚେଇଁ ଶୋଇଥିବା ସରକାରକୁ ଛାତ୍ର ଏବଂ ଯୁବକମାନଙ୍କ ଦ୍ୱାରା ଚେତେଇ ଦେବାକୁ ଚାହୁଁଛୁ, ଆଜି ରାଜ୍ୟର ପରିସ୍ଥିତି କ'ଣ? ମହିଳାମାନେ ଅସୁରକ୍ଷିତ। ରାତି ପାଇଲେ ଯଦି ଖବରକାଗଜ ପୃଷ୍ଠା ଖୋଲୁଛେ, ଧର୍ଷଣ, ରାହାଜାନୀ, ଡକେଇତି ପ୍ରତ୍ୟେକ ଦିନ ପଡ଼ୁଛେ। ଏ ଚେଇଁ ଶୋଇଥିବା ସରକାରକୁ ଜଣାଇ ଦେଉଛି ଛାତ୍ର ସମାଜ, ଜଣାଇ ଦେଉଛି ଯୁବ ସମାଜ, ସରକାର ତତ୍ପର ହୁଅନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଏଇଟା ଆଜି ଯୁବ ଛାତ୍ରର ଆଜି ଦାବି ଅଛି। ଆମେ ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହୁଁଛୁ, ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି ଓଡ଼ିଶାର। ଟ୍ରମ୍ପ ସରକାର କହିଛନ୍ତି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, କେହି ଯାଆନ୍ତୁ ନାହିଁ ଓଡ଼ିଶାକୁ। ୟାଠାରୁ ଆଉ ଲଜ୍ଜା, ବଡ଼ ଲଜ୍ଜା କିଛି ନାହିଁ। ତ ଦୁଃଖ ପରିତାପର ବିଷୟ, ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛୁ, ସଚେତନ ହୁଅନ୍ତୁ, ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ, ନହେଲେ ଯୁବ ଛାତ୍ର ଆରମ୍ଭ କରିବେ, ଆହୁରି ଦୁର୍ବାର ଆନ୍ଦୋଳନ କରିବେ ଆଗାମୀ ଦିନରେ ଯଦି ଚେଇଁ ଶୋଇଥିବା ସରକାର ନ ଉଠିବ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜିର ଯୁବ ଛାତ୍ରଙ୍କ ଆନ୍ଦୋଳନ, ଆଜିର ଡାକରା ସରକାର ନିଶ୍ଚିତ ତତ୍ପର ହେବେ ବୋଲି ଆଶା କରୁଛୁ।